ସିଦ୍ଧ ବାରଙ୍ଗ ପୀଠ ପାଲଟିଲା ଶ୍ରୀକ୍ଷେତ୍ର, ଅନ୍ନରୁ ହେଲା ଅଭଡ଼ା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ବ୍ଲକ ସଦର ପୁନଙ୍ଗ ପଞ୍ଚାୟତ ସିଦ୍ଧ ବାରଙ୍ଗ ପୀଠର ରହିଛି ଏଭଳି କିଛି ମହିମା, ଯାହା ପୁରାତନ କିମ୍ବଦନ୍ତୀ କୁହେ। ଏହି ପୀଠର ଅନେକ ଗାଥା ରହିଛି। ଦୀର୍ଘ 1200 ବର୍ଷ ପୂର୍ବେ ଖଣ୍ଡଗିରି ନିକଟରେ ପଞ୍ଚସଖାଙ୍କଠାରୁ ଅନ୍ୟତମ ଥିବା ଶିଶୁ ଅନନ୍ତ ବାବାଙ୍କ ସହିତ ସିଦ୍ଧ ଗୋସେଇଙ୍କ ଦେଖା ହୋଇଥିବା ବେଳେ ଶିଶୁ ଅନନ୍ତ ବାବାଙ୍କଠାରୁ ସିଦ୍ଧ ଗୋସେଇ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଦିନେ ପୁରୀରେ ବାଉଳି ବାବା ଓ ଗୁଜୁରାଟରୁ ହାତରେ ମହାଦେବଙ୍କ ଗଣ୍ଡିକୁ ଧରି ମୁଚୁକୁନ୍ଦ ବାବା ପୁରୀ ଶ୍ରୀମନ୍ଦିରକୁ ଆସିଥିବା ବେଳେ ତିନି ବାବାଙ୍କ ସହିତ ଦେଖା ମିଳିବା ପରେ ଜଗତସିଂହପୁର ଜିଲ୍ଲାରେ ଥିବା ମା ସିଦ୍ଧ ଶାରଳାଙ୍କ ଦର୍ଶନ କରିବାକୁ ଆସି ବାବାଙ୍କୁ ମୁଚୁକୁନ୍ଦ ସାଥିରେ ଆଣିଥିବା ଗଣ୍ଡିଟିକୁ ସୋମନାଥ ହାଟ ନିକଟରେ ଏବଂ ସେହିଠି ମୁଚୁକୁନ୍ଦ ମହାଦେବ ନାମରେ ପୂଜା ପାଉଛନ୍ତି ଏବଂ ବାଉଳି ବାବା ସାଥିରେ ରହିଗଲେ ଓ ସିଦ୍ଧ ଗୋସାଇଁ ପୁନଙ୍ଗ ନିକଟରେ ଥିବା ବାରଙ୍ଗ ନିକଟରେ ରହିଥିଲେ। ପରେ ସେଠାରେ ଯୋଗରେ ବସିଥିବା ବେଳେ ଜଗନ୍ନାଥଙ୍କର ମୃଗଛାଲରେ ବସି ଜଗନ୍ନାଥଙ୍କ ଯୋଗଧାନରେ ବସିଥିବା ବେଳେ ସିଦ୍ଧ ଯୋଗୀ ହୋଇ ସମାଜରେ ଭକ୍ତମାନଙ୍କ ସେବା କରିବା ସହିତ ଜଗନ୍ନାଥଙ୍କ ନିକଟରେ ପ୍ରତିଦିନ ପୂଜାର୍ଚ୍ଚନା କରିବାକୁ ମୃଗଛାଲରେ ବସି ଯାଉଥିବା ବେଳେ ଦିନେ ଦେହ ଅସୁସ୍ଥ ହେବାରୁ ପୂଜା ଉପଲକ୍ଷେ ବାଲି ଓ ପୁଲାଙ୍ଗ ଫଳକୁ ମିଶାଇ ଭୋଗ ଲଗାଇଥିବା ବେଳେ ତାହା ଚରୁଅନ୍ନ ହୋଇଯାଇଥିଲା। ସିଦ୍ଧ ବାବାଙ୍କୁ ଜଗନ୍ନାଥ କହିଲେ, ତମର ଆଉ ଆସିବା ଦରକାର ନାହିଁ, ମୁଁ ବର୍ଷକରେ ଗୋଟେ ଦିନ ଚତୁର୍ଦ୍ଦଶୀ ତିଥିରେ ପହଞ୍ଚିବି, ସେଇଠି ମିଳିବ ଦର୍ଶନ। ତମର ମହାପ୍ରଣାୟ ଦିବସ ସେଦିନ ଶତାଧିକ ଭକ୍ତମାନେ ବଣଭୋଜି କରିବା ପାଇଁ ଲାଗିଥିବ ଭିଡ଼, ସେଠାରେ ଯାହା ରୋଷେଇ ହେବ ଖାଦ୍ୟ ଅଭଡ଼ା ହୋଇଯିବ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ସେହି ପୁରୁଣା ପ୍ରଥାକୁ ମାନି ଚତୁର୍ଦ୍ଦଶୀ ଦିନ ଶତାଧିକ ଭକ୍ତମାନଙ୍କ ସିଦ୍ଧ ବାରଙ୍ଗ ପୀଠରେ ଅଲିଭା ଚୁଲିରେ ଆଜି ପର୍ଯ୍ୟନ୍ତ ବଣଭୋଜି ଚାଲିଛି। ଆଜି ହିଁ ଜଗନ୍ନାଥଙ୍କ ପୁରୀ ଧାମରେ ଅବଢ଼ା ବନ୍ଦ ରଖି ଜଗନ୍ନାଥ ପୁରୀ ଧାମ ଛାଡ଼ି ଭକ୍ତମାନଙ୍କ ଭକ୍ତି ଓ ଭକ୍ତର ମନ ରଖିବା ପାଇଁ ସିଦ୍ଧ ବାରଙ୍ଗ ପୀଠକୁ ଆସିଥାନ୍ତି ବୋଲି ଲୋକବିଶ୍ୱାସ ରହିଛି। ଆସିବା ସମୟରେ ମାଳଚୂଳ ଦୋହଲିଥାଏ, ଯାହାକୁ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ଯାହାକୁ ଆଖି ଆଗରେ ରଖି ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ ଏକ ବଣଭୋଜି ସହିତ ବଡ଼ ବଡ଼ କଳାକାରଙ୍କୁ ସହଯୋଗରେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ଜିଲ୍ଲା ଏସ୍ପି ଯୋଗଦେଇ ମଞ୍ଚ ଉଦ୍ଘାଟନ କରିଥିଲେ। ଏଥିସହିତ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଓ ବାଲିକୁଦା ଏରସମା ବିଜେପି ନେତା ସତ୍ୟସାରଥୀ ମହାନ୍ତି ଏବଂ ସମସ୍ତ ପୋଲିସ ଅଧିକାରୀ ଓ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ, ଯାହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଏ ଲୋକବିଶ୍ୱାସ, ଏ ଭଗବାନଙ୍କର ଅନନ୍ୟ ମହିମା ବିଷୟରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ମୁଁ ପ୍ରବଚକ ମନୋଜ ପ୍ରଧାନ।
ଆଜି ଯେଉଁ ସିଦ୍ଧ ବାରଙ୍ଗ ଆଜି ଶ୍ରୀକ୍ଷେତ୍ର ପାଲଟିଛି, କ'ଣ କହିବେ, କେମିତି ଏହାର ସୃଷ୍ଟି ହେଲା?
ଖଣ୍ଡଗିରିରେ ଶିଶୁ ଅନନ୍ତଙ୍କ ସହିତ ଦେଖା ହେଇଥିଲା ସିଦ୍ଧ ବାରଙ୍ଗ ଗୋସାଇଙ୍କର। ସେଇଠି ଗୁରୁ ରୂପରେ ଗ୍ରହଣ କରିଥିଲେ ଶିଶୁ ଅନନ୍ତଙ୍କୁ। ଶିଶୁ ଅନନ୍ତ ଥିଲେ ପଞ୍ଚସଖାମାନଙ୍କ ମଧ୍ୟରୁ ଅନ୍ୟତମ। ଏ ସିଦ୍ଧ ବାରଙ୍ଗ ଗୋସାଇ ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କର ଭାବରେ ଭକ୍ତିରେ ଏମିତି ନିଜକୁ ହଜେଇ ଦେଲେ। ତିନି ଜଣ ସାଙ୍ଗ ଆସିଥିଲେ ସିଦ୍ଧ ଶାରଳାଙ୍କୁ ଦର୍ଶନ କରିବା ପାଇଁ। ଜଣେ ବାଉଳି ବାବା, ଜଣେ ହେଉଛନ୍ତି ମୁଚୁକୁନ୍ଦ ଗୋସାଇ, ଆଉ ଜଣେ ହେଉଛନ୍ତି ସିଦ୍ଧ ବାରଙ୍ଗ ଗୋସାଇ। ମୁଚୁକୁନ୍ଦ ଗୋସାଇ ଯାଇ ରହିଗଲେ ଜଗତସିଂହପୁରରେ ହାଟ ପଡ଼ିଆରେ, ଏବେ ବି ସେ ସୋମନାଥ ମହାଦେବ ଅଛନ୍ତି ଏବଂ ବାଉଳି ବାବା ମଧ୍ୟ ସେଇଠି ରହିଲେ। କିନ୍ତୁ ଏ ବାରଙ୍ଗ ନିକଟରେ ପୁନଙ୍ଗ ଗାଁରେ ଏଇଠି ସିଦ୍ଧ ବାରଙ୍ଗ ଗୋସାଇ ରହି ଧ୍ୟାନ ଯୋଗରେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଏଇଠି ପୂଜା କଲେ। ପ୍ରତ୍ୟେକ ଦିନ ଗୋଟେ ମୃଗଛାଲ ସାହାଯ୍ୟରେ ପ୍ରତ୍ୟେକ ଦିନ ସିଏ ଶୂନ୍ୟରେ ଉଡ଼ି ଉଡ଼ି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି।
ତାପରେ ବର୍ତ୍ତମାନ ଏ ଯେଉଁ ଶ୍ରୀକ୍ଷେତ୍ର ପାଲଟିଲା କେମିତି?
ଏ ଶ୍ରୀକ୍ଷେତ୍ର ପାଲଟିବାର ମୁଖ୍ୟ କାରଣ ହେଉଛି ସିଦ୍ଧ ବାରଙ୍ଗ ଗୋସାଇ ଯେତେବେଳେ ସିଦ୍ଧ ଯୋଗୀ ହେଇଗଲେ, ମହାପ୍ରଭୁଙ୍କର ଅପାର କୃପା ତାଙ୍କ ଉପରେ ବରସିଗଲା। ଜନର କଲ୍ୟାଣ କଲେ, ସାଧୁ ସନ୍ଥ ହେଇ ସମସ୍ତ ଜଗତର ମଙ୍ଗଳ କଲେ। ପରିଶେଷରେ ଦିନେ ଗୋଟିଏ ଦିନ ବଟଗଛ ମୂଳେ ବସିଛନ୍ତି, କହିଲେ ଠାକୁରେ ବୟସ ହେଇଗଲାଣି, ବୃଦ୍ଧ ହେଲିଣି, ଆଉ ଆପଣଙ୍କ ପାଖକୁ ଯାଇପାରିବିନି। ମଣିମା କ'ଣ କଲେ ନା ଗୋଟେ ବାଲି ଆଉ ପୋଳାଙ୍ଗ ଫଳ, ସେ ଫଳକୁ ଧରି ଜଗନ୍ନାଥଙ୍କୁ ଟେକିଦେଲେ। ସେଇଠି ସେ ଚରୁଅନ୍ନ ମହାପ୍ରସାଦ ହେଇଗଲା। ସେଇଦିନ ଜଗନ୍ନାଥ କହିଲେ ରେ ସିଦ୍ଧ ବାରଙ୍ଗ, ଆଉ ତୋର ଯିବା ଦରକାର ନାହିଁ ପୁରୀ, ମୁଁ ଆସିବି ପୁନଙ୍ଗ ଗୋଟିଏ ଦିନ, ଯେଉଁଦିନ ତୋର ମହାପ୍ରାଣ ଦିବସ ହେବ, ଏଠି ବଣଭୋଜି ହେବ। ତୋ ଭକ୍ତମାନେ ଆଜି ଯେମିତି ତୋର ଶିଷ୍ୟମାନେ ତୋ ମହାପ୍ରାଣ ଦିବସରେ 21 ଦିନ ବ୍ୟାପୀ ସବୁ ଭକ୍ତମାନେ ତାଙ୍କର ଏଇଠି ଭୋଜି ଭାତ ରାମ ନାମ କରିକିରି ସମସ୍ତେ ଅପେକ୍ଷା କରିଥିଲେ। ଏବଂ ପରିଶେଷରେ ଜଗନ୍ନାଥ ମହାପ୍ରଭୁ କଥା ଦେଲେ, କହିଲେ ଏ ସ୍ଥାନ ହେଇଯିବ ଶ୍ରୀକ୍ଷେତ୍ର। ଏ ସ୍ଥାନରେ ସେଇଦିନ ଯିଏ ଯେଉଁଠି ମହାପ୍ରସାଦ ସେବନ କରିବ ସବୁ ହେଇଯିବ ମହାପ୍ରସାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶହ ଶହ ବର୍ଷ ତଳର ଇତିହାସ, ଯାହା ମୁଁ ପୂଜକଙ୍କ ଠାରୁ ଶୁଣିଛି, 1210 ମସିହାରେ ଶ୍ରୀ ଜଗନ୍ନାଥ ଏଠି ପୂଜା ପାଉଛନ୍ତି 1210 ମସିହାରୁ, ଏବଂ ଶହ ଶହ ବର୍ଷ ଧରି ଏ ଐତିହ୍ୟ ପରମ୍ପରା ଚାଲି ଆସିଛି। ଏଠି ପ୍ରତ୍ୟେକ ବର୍ଷ ଲୋକ ହଜାର ହଜାର ସଂଖ୍ୟାରେ ଆସନ୍ତି। ଆଜିର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ଏଠି ହେଉଛି ପ୍ରସାଦ ବ୍ୟବସ୍ଥା କରନ୍ତି ନିଜ ହାତରେ। ସବୁ ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି, ନିଜ ହାତରେ ପ୍ରସାଦ ବ୍ୟବସ୍ଥା କରନ୍ତି, ପ୍ରସାଦ ପାଆନ୍ତି। ଏବଂ ଏଠି ଭୋର ଯାଏଁ ଚୁଲି ଲିଭେ ନାହିଁ, କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ରୋଷେଇ ଚାଲେ। ଗୋଟେ ଦଳ ଗଲା ପରେ ଆଉ ଗୋଟେ ଦଳ ଆସି ସେଠି ରୋଷେଇ କରନ୍ତି। ତେଣୁ ଇଏ ଗୋଟେ ଐତିହ୍ୟ ପରମ୍ପରାକୁ ନେଇକିରି ପର୍ଯ୍ୟବେସିତ ଏ ସିଦ୍ଧବାରଙ୍ଗ ପୀଠ। ବାର୍ତ୍ତା ରହିବ, ସମସ୍ତେ ସିଦ୍ଧବାରଙ୍ଗ ପୀଠକୁ ଆସନ୍ତୁ। ଏବଂ ଏ ଇତିହାସ ସହିତ ଆଜି ସବୁଠାରୁ ବଡ଼ କଥା ଯେ ଆଜି ସମସ୍ତେ ଜାଣିଛନ୍ତି ଶ୍ରୀକ୍ଷେତ୍ର ଉତ୍ସବରେ ଆଜି ଗୋଟେ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀରୁ ଏଠିକି ଆସନ୍ତି। ଏଇଟା ହେଉଛି ଏ ଜାଗାର ମାହାତ୍ମ୍ୟ। କାରଣ ଏଠି ଗୋଟେ ମାଳଚୂଳ ପୂଜା ପାଆନ୍ତି। ଯେତେବେଳେ ମାଳଚୂଳଟି ଠାକୁରଙ୍କ ପାଖରେ ଥାଆନ୍ତି, ସେ ସମୟରେ ଯେତେବେଳେ ଠାକୁର ଆସନ୍ତି, ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ସେ ମନକୁ ମାଳଚୂଳଟି ହଲେ। ଇଏ ହେଉଛି ଏହାର ଇତିହାସ ଏବଂ ଏହାର ପ୍ରମାଣ। ତେଣୁ ସମସ୍ତେ ଆମେ ଆଶା କରୁ ସମସ୍ତେ ପୀଠକୁ ବୁଲିବା ପାଇଁ ଆସନ୍ତୁ।
Hello, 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 check, hello.
ବାରଙ୍ଗ କତିରେ ବିଭିନ୍ନ ଜାଗାରେ ବଣଭୋଜି ଚାଲିଛି, କ'ଣ କହିବେ ସେ ବିଷୟରେ?
ନିବେଦନ କରିବି, ଆପଣମାନଙ୍କର ମାଟିର ଆଉ ଜଣେ ଗର୍ବ ଗୌରବ, ଅନେକ ସିରିଏଲ ମାଧ୍ୟମରେ
ଦେଖନ୍ତୁ, ଏଇଟା ବହୁତ ପୁରାତନ ଯୁଗରୁ ଏଇଟା ବୋଧେ 500 ବର୍ଷ ପୂର୍ବରୁ ଆମେ ଯାହା ଶୁଣିଛୁ।
ଆପଣମାନେ ଜିଓ ସାର୍ଥକରେ,
ଆଜି ଦିନଟା ଏଠି ଶ୍ରୀକ୍ଷେତ୍ର ଉତ୍ସବ ବୋଲି କୁହାଯାଏ ନା।
ତରଙ୍ଗ ଚ୍ୟାନେଲରେ, ସାର୍ଥକ ଟିଭିରେ, ସିଦ୍ଧାର୍ଥ ଭକ୍ତିରେ ଅନେକ କାର୍ଯ୍ୟକ୍ରମରେ ଆପଣମାନେ ଯାହାଙ୍କୁ ଦେଖନ୍ତି, ଜଣେ ଉଦୀୟମାନ କଳାକାର ଆମମାନଙ୍କର ପ୍ରିୟ ପୋଲିସ ଭାଇ ପ୍ରଭାତ ବାବୁ, ଦୟାକରି ମଞ୍ଚାସୀନ ହେବେ।
ଗୋଟିଏ ଦିନ ଏଠି ଆମେ ଭାବୁଛେ, ଏଠି ଲୋକ କଥା ଅଛି ଯେ ଆଜି ଗୋଟିଏ ଦିନ ଏଠି ପୁରୀ ହୁଏ। ଏଠି ଆପଣ ଯାହା ଖାଇବେ, ଏଠି ଆଜି ମହାପ୍ରସାଦ ହୁଏ। ହଜାର ହଜାର ସଂଖ୍ୟାରେ ଲୋକମାନେ ଆସନ୍ତି, ଏଠି ଅନ୍ନ ରୋଷେଇ କରନ୍ତି ଏବଂ ଭାବନ୍ତି ଯେ ଆମେ ମହାପ୍ରସାଦ ସେବନ କରୁଛୁ।
ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ।
ସବୁଠୁ ବାରଙ୍ଗ ଗୋସାଇଙ୍କର ଯେଉଁ ମାହାତ୍ମ୍ୟ ଅଛି, ଯେଉଁ ମାଳ ଚୂଳ, ତ ପୁରା ନିର୍ଜନ ପ୍ରହରେ ସେ ଚୂଳ ଆସିବ ଏବଂ ସେ ଚୂଳ ଆସିଲା ପରେ ଆପଣ ଚରୁ ଅନ୍ନ ରନ୍ଧାଯିବ।
ପ୍ରଭାତ ଭାଇ, ଦୟାକରି ମଞ୍ଚକୁ ଆସିବା ପାଇଁ ନିବେଦନ କରିବି। ପ୍ରଭାତ ଭାଇ କୋଉଠି ଅଛନ୍ତି?
ଚରୁ ଅନ୍ନ ରନ୍ଧା ସରିଲା ପରେ ଯେତେ ମାଳଚୂଳ ଓହ୍ଲେଇବେ, ଏବଂ ଆମର ଲୋକ କଥା ଅଛି ଯେ ମାଳଚୂଳ ହଲେ ଏବଂ ତାପରେ ସେ ଗାଦିରୁ ବିଶ୍ରାମ ନିଅନ୍ତି ଏବଂ ଚରୁ ଅନ୍ନ ପାଖକୁ ଆସନ୍ତି।
ପ୍ରଭାତ ଭାଇଙ୍କୁ ଆମନ୍ତ୍ରଣ କରିବି ମଞ୍ଚକୁ।
ତା ପୂର୍ବରୁ ଆମର ଯେଉଁ ମୌଳିକ ସମ୍ପ୍ରଦାୟ ଅଛନ୍ତି, ସେ କ୍ଷୀରି କରିଥାନ୍ତି ଏବଂ ମହାପ୍ରଭୁ କ୍ଷୀରି ଲାଗି କରାଯାଏ। ତାପରେ ସେମାନେ ଚରୁ ଅନ୍ନ ପାଖକୁ ଆସନ୍ତି। ଚରୁ ଅନ୍ନ ପାଇସାରିଲା ପରେ ଆମର ଯେଉଁ ମୁଚୁକୁନ୍ଦ ବାବାଙ୍କର ଯେଉଁ ଆସନ୍ତି ଶିଷ୍ୟ, ସେ ତାଙ୍କର ଯେଉଁ ଛଡ଼ ଧରିକି ପଳେଇ ଯାଆନ୍ତି ମଠକୁ ଏବଂ ଯେଉଁ ଗଣ୍ଡିଟା ଥାଏ ସେ ପଳେଇଯାଏ, ଆମର ଯିଏ ସେବା କରିଥାନ୍ତି ତାଙ୍କ ପାଖକୁ ପଳେଇଯାଏ। ଏ ତ
ତ ଏଇ ଯେଉଁ ଅଛି ଆଜି ଯେଉଁ ଶ୍ରୀକ୍ଷେତ୍ର, ଯେଉଁ ଆଜି ଶ୍ରୀକ୍ଷେତ୍ର ଧାମ ବୋଲି କହୁଛନ୍ତି ବା ପାଳିତ ହେଉଛି, କିନ୍ତୁ ଗୋଟେ କଥା କହିବାର ଅଛି, ଏ ମନ୍ଦିରର ସୃଷ୍ଟି ବା କର୍ତ୍ତା କିଏ ଥିଲେ?
ଆମେ ଭାବୁଛୁ ଆର ତ ଏବେ ଆମେ ଯାହା ଦେଖୁଛୁ, ଆମେ ତ ଦେଖୁଛୁ ଏ ଆମର ଯେଉଁ ସେବାକାରୀ ଯେଉଁ ଖୁଣ୍ଟିଆ ସମ୍ପ୍ରଦାୟର ଅଛନ୍ତି, ଆମେ ତାଙ୍କୁ ଦେଖିଛୁ। ସେମାନଙ୍କ ମୁହଁରୁ ଆମେ ଯାହା ଶୁଣିଛୁ, ଏ ବହୁତ ପୁରାତନ କାଳରୁ ସିଦ୍ଧ ବାରଙ୍ଗ ଗୋସାଇଁ ପ୍ରଭୁ, ଯିଏକି ସେ ଶୂନ୍ୟରେ ଯାଉଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ ଏବଂ ସେଇ ପାଇଁ ସିଏ ଜଗନ୍ନାଥଙ୍କୁ ମାଗିଥିଲେ ଏବଂ ତାଙ୍କ ଭକ୍ତିରେ ଜଗନ୍ନାଥ କହିଥିଲେ ଯେ ସବୁଦିନେ ତୁମେ ମୋ ପାଖକୁ ଆସୁଛ, ମୁଁ ଦିନେ ତୁମ ପାଖକୁ ଯିବି। ଏବଂ ସେ ଦିନଟା ହେଉଛି ଆଜି ପଣ୍ଡୁ ଚତୁର୍ଦ୍ଦଶୀ, ସ୍ୱୟଂ ଜଗନ୍ନାଥ ଏଠି ବିଜେ କରନ୍ତି, ଯେଉଁଥିପାଇଁ ଆଜି ସାରା ଏଇଟା ଜଗନ୍ନାଥମୟ ହେଇଯାଇଛି। ଏ ମାଟି, ଏ ପବିତ୍ର ମାଟି, ଆଜି ଯାହା ଏଠି ଆପଣ ଦେଖୁଛନ୍ତି, ଯେଉଁ ଅନ୍ନ ରନ୍ଧାଯିବ ସେ ମହାପ୍ରସାଦ ହେଇଯିବ। ତେଣୁ ଲୋକେ ମହାପ୍ରସାଦ ଖାଆନ୍ତି ଆନନ୍ଦରେ, ମାନେ ଗୋଟେ ହରିବୋଲ ହୁଳହୁଳି ଦେଇକି ପ୍ରଭୁ ବାରଙ୍ଗ ଗୋସାଇଁଙ୍କର ଜୟ ହେଉ କହି ଘରକୁ ଫେରନ୍ତି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।